ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ଆପଣମାନେ ଗୋଟେ ବହୁତ ବଢ଼ିଆ ଜିନିଷ ଜାଣିବାକୁ ପାଇବେ ନା କ'ଣ ପାଇବେ ନା? ଆଜି କ'ଣ ଅଛି ଆଗକୁ ଜମାରୁ ସ୍କିପ୍ କରିବେନି। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଆଉ ବହୁତ ସାରା କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ଜମାରୁ ବି ଭୁଲିଯିବେନି। ଓକେ, ତ ଦେଖନ୍ତୁ ଏବେ ବାଜିଛି କେତେଟା ବାଜିଛି ଦେଖିଲୁ ଟିକେ? 4:30 ହେଇଛି। ଆମେ 3ଟା ରାତିରୁ ଉଠିକି ପୁରା ରେଡ଼ି ହେଇଯାଇଛୁ। ଆଉ କୁଆଡ଼େ ଯାଉଛୁ, କ'ଣ କରିବୁ, ଆପଣମାନଙ୍କୁ ମୁଁ ଜଣେଇଦେବି। ମୁଁ କହିଥିଲି ଆପଣମାନଙ୍କୁ ଆମେ ଭଲ ଜାଗାକୁ ଯିବୁ ବୋଲି। ଆଉ ପୁରା ଆଜି ନୂଆ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆମେ ପୁରା ରେଡ଼ି। ଚାଲନ୍ତୁ ଯିବା। ଆମେ ବହୁତ ଦୂର ବାଟ ଯାଉଛୁ, ଆଉ ଯାହା ପାଖକୁ ଯାଉଛୁ ସେ ସମସ୍ତଙ୍କର ପ୍ରିୟ ଆଉ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା ଆମେ କୁଆଡ଼େ ଯାଉଛୁ। ଠିକ୍ ଅଛି। ଆଉ ଏବେ ଆମେ ସବୁ ପୁରା ରେଡ଼ି କରିଦେଇଛୁ, ଆମ ବ୍ୟାଗ୍ ପଟା ସବୁ ରେଡ଼ି ନେଇକି ଯିବାକୁ। ଜଗା ଦର୍ଶନ ଟିକେ କରିଦିଅ ଏବେଠାରୁ। ଆଉ ଏଠି ଆମର କ୍ରିଶୁ ଶୋଇଛି, ତାକୁ ମୁଁ ଗାଧେଇକି ଡ୍ରେସ୍ ପଟା ପିନ୍ଧେଇକି ଶୁଆଇ ଦେଇଛି ଅଲରେଡ଼ି। ତ ସେ ଶୋଇଛି। ଗାଡ଼ି ବି ଆସିଗଲାଣି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଜଲ୍ଦି ଜଲ୍ଦିରେ ଏବେ ଯେହେତୁ 3ଟା ଗାଡ଼ି ଆମର ହେଇଛି, ସମସ୍ତେ ଯାଉଛୁ, ତ ଭିଡ଼ ବି ହେଇପାରେ। କେତେ ଭିଡ଼ କ'ଣ ହେବ ସବୁ ଆପଣମାନେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଠିକ୍ ଅଛି। ତା ଭିତରେ ସବସ୍କ୍ରାଇବ୍ଟା ନିହାତି କରିଦେଇଥିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ବାହାରି ଯିବା ଏଠୁ ଆଗ। ବୋଉ ବି ଠାକୁର ପୂଜା କରିଦେଇଛି ତାର ତରତରରେ, ଫୁଲ ଫୁଲ କିଛି ନାହିଁ। ଆଉ ଆମେ ଦୁଇ ଜଣ ଆଜି ଟିକେ ଆଶୀର୍ବାଦ ନେବୁ ଭଗବାନଙ୍କର। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ ଆମର, ତ ତେଣୁକରି ଆମେ ଦୁଇ ଜଣ ଆଜି ନମସ୍କାର କରିକି ତାପରେ ବାହାରି ଯିବା। ଆଉ ଠିକ୍ ଅଛି। ବସୁନ। ଦେଖନ୍ତୁ ସାଙ୍ଗମାନେ, ସେଠି ବହୁତ ଅନ୍ଧାର ଥିଲା, ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ଆଉ ଆମେ ଏବେ ଆସିକି ଆମର ଏ ପାଖାପାଖି ତେଲ ଟାଙ୍କିରେ ତେଲ ପକାଉଛୁ। ଆଉ ଆମ ଗାଡ଼ି ସେଠି ରଖାହେଇଛି। ଟିକେ ସକାଳୁ ସ୍ୟାଡ଼ ହେଇଗଲା, ମାଇଣ୍ଡଟା ବେକାର ହେଇଗଲା। ଯଦି ଆମେ ରହିଥାନ୍ତୁ, ଆମେ ଦୁଇ ଜଣ ପୁରା ବଢ଼ିଆ ଆଜି ମସ୍ତିରେ ବୁଲିଥାନ୍ତୁ, କିନ୍ତୁ ସବୁ ଫ୍ଲପ୍ ହେଇଗଲା ଆଜି। ଛାଡ଼, ଯାହା ବି ହଉ, ଆମେ ଏବେ ଆଉ ଟିକେ ପରେ ବାହାରି ଯିବୁ ଏଠୁ। ଆମର ଆଉ 2ଟା ଗାଡ଼ି ଆସୁଛି, ଆସିସାରିଲା ପରେ ଆମେ ଯିବୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଗାଡ଼ିରେ ସବୁ କିଏ କିଏ ବସିଛନ୍ତି। କ୍ରିଶୁ କେଉଁଠି ବସିଛି? କିଏ କିରେ? ଓଇ ଅନେଇଟି, କୋଉଠିକି ଯିବ? ମଙ୍ଗଳା। ଆଉ ଭିତରେ କ୍ୟାମେରାଟା କାହିଁ ଠିକ୍ ସେ କ୍ୟାପଚର୍ କରିବିନି, ଅନ୍ଧାର ହେଉଛି ତ ସେଥିପାଇଁ। ନାଇଁ, ଅନ୍ଧାର ତ ଅନ୍ଧାରରେ ଯିବ। ମୋ ବୋଉ ଏଠି ବସିଛି ଦେଖନ୍ତୁ, ହସ। ସେଠି ଆଉ 2ଟା ଗାଡ଼ି ଆସି ଆମର ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ। ଆଉ ସଇଲା। ଦେଖନ୍ତୁ ସାଙ୍ଗମାନେ, ଆମେ ଫାଷ୍ଟ ଏବେ ଶାରଳାଙ୍କ ପାଖରେ ଆସିକି ଓହ୍ଲେଇଛୁ। ମାନେ ଫାଷ୍ଟ ଶାରଳା ଦର୍ଶନ ହେବ, ତାପରେ ମଙ୍ଗଳାଙ୍କ ପାଖକୁ ଯିବା ହେବ। ତ ସମସ୍ତେ ଯାଉଛନ୍ତି, ଆମେ ଯିବୁ। ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର ଗଡ଼ିଆ ଦେଖିବାକୁ କୃଷ୍ଣ ବାବା ଯାଉଛନ୍ତି। ଦେଖନ୍ତୁ, ତାଙ୍କର ଆଜି ନୂଆ ଡ୍ରେସ୍ ପୁରା। ଏ ହେଲା ଆମର ଚନ୍ଦନ ପୋଖରୀ ନା? ବେଶୀ ସମୟରେ ଭିଡ଼ିଓ ବନେଇନି, କାହିଁକିନା ଆଗକୁ ବହୁତ ଜାଗା ବୁଲିବାର ଅଛି। ତେଣୁକରି ମୁଁ ଭିତରକୁ ଯାଇଥାନ୍ତି ଯେ କୃଷ୍ଣ ବାବା ଯାଉନାହାନ୍ତି, ମୁଁ ଏଇଠି ମାଆଙ୍କୁ ନମସ୍କାର କରିଦେଉଛି। ଭିତରକୁ ମୋବାଇଲ ଆଲାଉ ନାହିଁ। ଏବେ କାମ ଫାମ ସବୁ ଚାଲିଛି, ଏରା ସବୁ ଭଙ୍ଗା ଭଙ୍ଗି ହେଇ ଦେଖିପାରୁଥିବେ ଶାରଳାଙ୍କ ପାଖରେ। ତ ଆମେ ଯାଇକି ମାଆଙ୍କ ଏକାଥରେ ଯାଇ ମଙ୍ଗଳାଙ୍କ ପାଖରେ ଦର୍ଶନ କରିବା। ଭିତରୁ ତ ଶାରଳାଙ୍କ ପାଖରେ ମୋବାଇଲ ଆଲାଉ ନାହିଁ, ତେଣୁକରି ଆଉ ଯାଇ ହେବନି। ଠିକ୍ ଅଛି, ଚାଲନ୍ତୁ ଯିବା ମାଆଙ୍କ ପାଖରେ ଯାଇ ଦେଖା। ଏଇଟା କୋଉ ନଦୀ କୁହ ବାଟି? ଶିଖର ଘାଟି ନଦୀ। ଦେଖନ୍ତୁ ବାପା, କେତେ ବଡ଼, ଆଖି ପାଉନାହିଁ। ଆଉ ବହୁତ ସୁନ୍ଦର ପ୍ଲେସ୍ ଏଇଟା, ବହୁତ ବଢ଼ିଆ ପବନ ହଉଛି। ଯାହା କହିଲ ଠିକ କଥା। ଆମେ କୋଉ ଜାଗାରେ ହେଲେ? ଶିଖର ଘାଟିରେ କୋଉ କଟକରେ ଯାଉଛି?
ପୁରୀ ଜିଲ୍ଲା, ପୁରୀ ଜିଲ୍ଲା।
ଆମେ ପୁରୀ ଡିଷ୍ଟ୍ରିକ୍ଟରେ।
ବର୍ତ୍ତମାନ ଆମେ ଆସି ମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ସମସ୍ତେ। କ୍ରିଶୁ, ଏଇ ଡ୍ରେନ୍ ପାଣିଟା। ବାବା ଚପଲ ଖୋଲୁଛନ୍ତି ବୋଲି। ଆଉ ମନ୍ଦିର ଭିତରୁ ବୋଧେ ମୋବାଇଲ ଆଲାଉ ନାହିଁ, ତ ତେଣୁକରି ମୁଁ ଏଇଠି ମାଆଙ୍କ ମନ୍ଦିର ବାହାରୁ ଦେଖେଇ ଦେଉଛି, କାହିଁକିନା ଆଗରୁ ତ ଥିଲା, ଏବେ ପ୍ରାୟ ବହୁତ ଦିନ ହେଲାନି ତ ମୋବାଇଲ ଫୋବାଇଲ ବନ୍ଦ ହେଇଯାଇଛି ବୋଧେ, ଭିତରକୁ ଯାଉନି ପ୍ରାୟ ଭାବୁଛି, କାହିଁକିନା ସମସ୍ତେ ବାହାରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଠିକ୍ ଅଛି। ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, ତ ଏଇଠି ବାହାରେ କିଛି ଭିଡ଼ିଓ ମୁଁ କରିଦେଉଛି, ଆପଣ ଦେଖନ୍ତୁ। ମା ମଙ୍ଗଳାଙ୍କ ମନ୍ଦିର, ଆମେ ବାହାରେ ଆସିକି ଛିଡ଼ା ହେଇଛୁ। ଆଉ କିଛି ଗୋଟେ ଗାଡ଼ିର ଲୋକମାନେ ଆମର ଭିତରେ ଅଛନ୍ତି, ଆଉ ଗୋଟେ ଗାଡ଼ି ଆସିନି, ଆଉ ସମସ୍ତେ ଯାଇଛନ୍ତି ଏଠି ବାହାରକୁ, ଆସିବେ। ଏଠି ଗୋଟେ ମନ୍ଦିର ଅଛି, ଶ୍ରୀରାମ ମନ୍ଦିର ଅଛି, ରାମ ମନ୍ଦିର। ଅଙ୍କଲ, ବାବା, ଏଇ ଯାନା, ଆଉ କାଦୁଅ ଯାନା, ମୁଁ ଧୋଇକି ଆଣିଛି ଗୋଡ଼। ଆଉଛନ୍ତି, ଆଉଛନ୍ତି। କାଦୁଅ ହେଇଛି ନା, ମୁଁ ଧୋଇକି ଆଣିଛି ଗୋଡ଼। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଆମର କୋଉଠି ପହଞ୍ଚିଲେ ଏଇଟା? ଏ ଗୋଟେ ମଠ, କିନ୍ତୁ ଆମର ଏଇଠି ଭୋଜି ହେବ ଏବେ, ବଣ ଭୋଜି, ତ ତେଣୁକରି ଆମେ ପହଞ୍ଚିଗଲେ ନା କ'ଣ? ପହଞ୍ଚିଲେ ନା? ହଁ, ହାଇ ହାଇ। ଆଉ ସେଠି ମଙ୍ଗଳା କତିରୁ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ଜୋରେ ଭୋକ ଲାଗୁଥିଲା, ମୁଁ ଖାଇନଥିଲି। ଆଉ ଦେଖନ୍ତୁ, ଏଠି ପୁରା ବହୁତ ସାରା ଲୋକ। ଜାଗାଟା ବହୁତ ବଢ଼ିଆ ହେଇଛି। ନିଅ, ସୋନାଲିକି ହ୍ୟାଣ୍ଡ ଓଭର କରାଗଲା, ସେ ବର୍ତ୍ତମାନ ସମସ୍ତଙ୍କୁ ବୁଲେଇକି ଦେଖେଇବ। ଧାନ କିଏରେ ଦେଖୁ।
ବାଲି ବସିବ ଜୋତାରେ।
ରୁହ ରୁହ ରୁହ, କରନଥିଲି। କିଏ କିଏ ଭିଡ଼ିଓ, କିଏ ଗୀତ କିଏ ଲଗେଇ?
ମୁନୁକୁ ବହୁତ ଜୋର ଶୋଷ, ସେ ପାଣି ପିଇ ଯାଉଛି।
ଆମେ କିଛି ଖାଇନୁ, ଖାଇବା ପାଇଁ ପଠା ହେଇଛି। ଆଉ ଏଠି ରୋଷେଇ ବାସ ହେବ, ଲେଟ୍ ହେବ। ପରିବା ପତ୍ର କଟା ହେବ, ଆପଣଙ୍କୁ ଦେଖାଯିବ।
ଟିକେ ଚାଲୁଛି। ଆଶୁତୋଷ, ଅନା ଅନା।
କଣ ବୁଲିବାକୁ ଯାଇଛି?
ଷ୍ଟାର୍ଟ ହେଇଗଲା, ପାଣି ବୁହା ହେଲା ସେଠି। ଆଉ ଏଠି ପରିବା ପତ୍ର କଟା ହବ, ସବୁ ବସିଗଲେଣି। ଆଉ ଏଠି ଦେଖନ୍ତୁ, କିଶୁ ବାବା ତାଙ୍କର ଇଟା ବୁହାଉଛନ୍ତି ସେଠି। ଦେଖନ୍ତୁ, ରୋଷେଇ ହେବ ଆଉ ପରିବା କାଟା ହବ, ଷ୍ଟାର୍ଟ ହେଇଗଲା। ରୋଷେଇଆ ପୁରା ରେଡ଼ି।
ଚାଲନ୍ତୁ ଯିବା, ଦେଖିବା ରୋଷେଇବାସ କେତେ ବାଟ ଗଲା। ଏଠି ଭାତ ଥୁଆ ହେଇଛି, ଡାଲମା ଚାଲିଛି। ଆଳୁ ବାଇଗଣ ଚୋଖା ଆଉ କାକୁଡ଼ି ସାଲାଡ଼। ଆଉ ଏଠି ଯେଉଁ ମଠରେ ଆମେ ରୋଷେଇବାସ କରି ଖାଉଛୁ, ଖାଇବୁ, ସେଥିରେ ଗୋଟେ ଠାକୁମାର ଚଣ୍ଡୀଙ୍କର।
ଏଠି ମଠ ଅଛି ଗୋଟେ, ଦେଖନ୍ତୁ ମଠ। ଏଠି ମଠ ଅଛି। ଆଉ ଏଠି ମଠ ବିଭିନ୍ନ ପ୍ରକାର ଲୋକ ଆସିବେ ଏଠି, ଯେଉଁମାନେ ଟୁରିଷ୍ଟ ମାନେ, ସେମାନେ କରୁଛନ୍ତି, ମାନେ ବଣଭୋଜି କରୁଛନ୍ତି। ଆଉ ଦେଖନ୍ତୁ, ଏଠି ତାଙ୍କ ସବୁ ମାଆଙ୍କ ପାଖରେ ଆମିଷ ମାନେ ହୁଏ ରୋଷେଇ। ଆଉ ଏଠି ବହୁତ ସାରା ଲୋକ ଦେଖନ୍ତୁ, ଇଏ ବି ଆସିଛନ୍ତି। ଆମ ଆଗରୁ ଦୁଇ ଚାରି ଜଣ ମାନେ ଫିଷ୍ଟ କରି ଗଲେଣି। ଆଉ ସେଠି ତାଙ୍କ ସବୁ କଟାକଟି ହେଉଛି। ମଠର ସ୍ପେଶାଲ ରୋଷେଇଟି ଦେଖ, ସେଇଠି ଦେଖ, ସେଇଠି ଦେଖୁନ। ସେ ତାଙ୍କର ଏଠି ମାନେ ଘାଣ୍ଟ ଫାଣ୍ଟର ସୁବିଧା ଅଛି। ଏଠି ଘାଣ୍ଟ ହେବ ବୋଧେ ପ୍ରାୟ। ଆଉ ସେଠି ରୋଷେଇ ହେଉଛି। ଆଉ ଏଠି ମାଆଙ୍କର, ମା ରାମଚଣ୍ଡୀ ଅଛନ୍ତି ଏଠି, ଠିକ୍ ଅଛି। ଆଉ ଇଏ ବଢ଼ିଆ ପରିବେଶ ଏଠି ଦେଖୁନ।
କହୁଛି।
ଏଠି ବଢ଼ିଆ ପରିବେଶ। ଏଠି ମାନେ ପୁରା ଦେଖନ୍ତୁ, ଚାରିକର ହେଉଛି ମାନେ ବିଲ, ଖାଲି ଜମି, ତା ଭିତରେ ଜାଗାଟା ବହୁତ ସୁନ୍ଦର ଲାଗୁଛି। ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍ତି। ଆଉ ଫିଲହାଲ ଆମର ଏବେ ରୋଷେଇ ସରିବାକୁ ଯାଉଛି। ସରିଗଲା ପରେ ଆମେ ସମସ୍ତେ ପୁରୀ ଯିବୁ। ପୁରୀ ଗଲେ ଆପଣମାନଙ୍କ ସହିତ ମେଟ୍ କରିବୁ। ଓକେ, ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା କରିବି, ତାପରେ ଯାଇ ପୁରୀ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମେ ଖାଇବା ଏବେ ହେଇଯିବ ଆରମ୍ଭ। ଖାଇସାରିକି ବାହାରି ଯିବୁ। କ୍ରିଶୁ ବସିଛି ଖାଇବା ପାଇଁ। କ୍ରିଶୁ ଖାଇବ? ଆସିଗଲା ଏବେ କାକୁଡ଼ି, ଭାତ, ଡାଲି, ଆଉ ଆସୁଛି ଦେଖ ଆଳୁ ଭର୍ତ୍ତା ଗୋଟେ ହେଇଛି। ଆଉ ଯେହେତୁ ଆମର ସମୟ କମ୍, ତ ଆ ଭିତରେ ଯେତିକି ଆମର ହେଇପାରିଲା ସେତିକି ଦେଖନ୍ତୁ ଦିଆହେଉଛି। ଆଉ ସମସ୍ତେ ଖାଇଲେ ଆମେ ଚାଲ ଖାଇବା ଷ୍ଟାର୍ଟ କରିବା। କ୍ରିଶୁ ଖୁଆଇବା। ଖାଇସାରି ମୁଁ ଆପଣମାନଙ୍କ ସହିତ ମିଟ୍ କରୁଛି। ଫାଇନାଲି ଆମର ଖିଆପିଆ ଏବେ ସରିଗଲା। ଆମେ ସବୁ ବାହାରିବୁ ଏବେ ସମସ୍ତେ। ଚାଲନ୍ତୁ ଯିବା। ଆଜି 1:30 ବାଜିଲାଣି ଘଣ୍ଟାରେ। ଆଉ ଡେରି ନକରି ବାହାରି ଯିବା। ବହୁତ ଖାଇ ଦେଇଛି, ପେଟ କ'ଣ ହେଇଯାଉଛି ବାପାରେ।